ଆପଣ କେବଳ ଭଗବାନଙ୍କୁ ଡାକନ୍ତୁ।
ଡକ୍ଟର, ମୋ ଝିଅକୁ ଯେମିତି ବି ହଉ ଭଲ କରିଦିଅନ୍ତୁ ପ୍ଲିଜ୍। ଟଙ୍କା ପାଇଁ ଆପଣ ଚିନ୍ତା କରନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି। ଆପଣ ଟଙ୍କା ପାଇଁ ଜମା ଚିନ୍ତା କରନ୍ତୁନି।
ଦେଖନ୍ତୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ ଆମର ସବୁ ଚେଷ୍ଟା ଜାରି ରଖିଛୁ।
Okay doctor, please please doctor.
ଧୈର୍ଯ୍ୟ ଧରନ୍ତୁ ଅଙ୍କଲ, ନିଜକୁ ସମ୍ଭାଳନ୍ତୁ, ସବୁ ଠିକ୍ ହେଇଯିବ ଅଙ୍କଲ।
ଚନ୍ଦନ, ଲକି ନାଇଁ, ମାନେ ନନ୍ଦିନୀ, ନାଇଁ ନାଇଁ, ମୋ ସାଙ୍ଗ କେମିତି ଅଛନ୍ତି? ନାଇଁ ନାଇଁ, ଚନ୍ଦନଙ୍କ ମନ ବୋଧେ ଭଲ ନାହିଁ, ଏଇଭଳିରେ ତାଙ୍କୁ ପଚାରିବା ଠିକ୍ ହେବନି।
ଠାକୁରଙ୍କୁ ଡାକ ଟିକେ, ସିଏ ହିଁ ଏକମାତ୍ର ଭରସା। ଠାକୁରେ, ବେବିଜୀଙ୍କୁ ଭଲ କରିଦିଅ। ଠାକୁରେ, ବେବିଜୀଙ୍କୁ ଭଲ କରିଦିଅ। ଠାକୁରେ, ବେବିଜୀଙ୍କୁ ଭଲ କରିଦିଅ।
ହଁ ଠାକୁରେ, ବେବିଜୀକୁ ଭଲ କରିଦିଅ।
ମା, ଏମିତି କାହିଁକି କରୁଛୁ ମା? ତୁ ହିଁ ମୋତେ ରାସ୍ତା ଦେଖାଇଥିଲୁ ନନ୍ଦିନୀଙ୍କୁ ବଞ୍ଚାଇବା ପାଇଁ। ହେଲେ ଏବେ ଏମିତି କ'ଣ ପାଇଁ ମା? ନନ୍ଦିନୀ ଜୀବନ ଆଉ ମରଣ ସହ ଲଢ଼େଇ କରୁଛନ୍ତି, ତାଙ୍କୁ ବଞ୍ଚେଇ ଦେ ମା, ତାଙ୍କୁ ବଞ୍ଚେଇ ଦେ ମା। ମୋଠୁ ମୋ ନନ୍ଦିନୀକୁ ଛଡ଼େଇ ନେନା, ତାଙ୍କୁ ପାଇବା ଆଗରୁ ମୋତେ ତାଙ୍କଠୁ ଦୂରେଇ ଦେ ନା ମା, ଦୂରେଇ ଦେ ନା ମା। ମା, ତୁ କାହିଁକି ଏମିତି କରୁଛୁ? ଏମିତି ଅନ୍ୟାୟ କରନା ମା, ଏମିତି ଅନ୍ୟାୟ କରନା। ମୋ ନନ୍ଦିନୀକୁ ମୋତେ ଫେରେଇ ଦେ, ତାଙ୍କଠୁ ଅଲଗା ହେବାକୁ ମୁଁ ବଞ୍ଚିପାରିବିନି ମା। ମୋ ଜୀବନଟା ତାଙ୍କରି ପାଖରେ ଅଟକି ଯାଇଛି, ବଞ୍ଚେଇ ଦେ ତାଙ୍କୁ ମା। ତୁ ଏମିତି ଅନ୍ୟାୟ କରନା, ଏମିତି ଅନ୍ୟାୟ କରନା।
ନା ନା, ତା କେବେ ବି ହେଇପାରେ ନା, ସେ କେବେ ବି ମରିପାରିବନି। ତା ଜୀବନ ଖୁବ୍ ମୂଲ୍ୟବାନ। ଭଗବାନ ନିଜେ ଯେତେବେଳେ ତାଙ୍କ ଯୋଡ଼ିକୁ ଏକାଠି କରିଛନ୍ତି, ତାଙ୍କ ଯୋଡ଼ିକି ଭାଙ୍ଗିବ ବା କିଏ? ମା ନିଜେ କଥା ଦେଇଥିଲେ ସେ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ। ତାଙ୍କ କଥାକୁ କିଏ ବା ଅନ୍ୟଥା କରିବ? କିଏ କିଏ କରିବ?
ବେବିଜୀଙ୍କ ନିଶ୍ୱାସ ବନ୍ଦ ହେଇଗଲା।
ହେ ଦେବୀ ମା, ମୋ ନନ୍ଦିନୀକୁ ବଞ୍ଚେଇ ଦେ ମା, ନନ୍ଦିନୀକୁ ବଞ୍ଚେଇ ଦେ। ତାଙ୍କ ଘରେ ମୁଁ ବଞ୍ଚିପାରିବିନି ମା, ବଞ୍ଚିପାରିବିନି ମା। ମୁଁ ତୋ ପାଖରେ ଗୁହାରି କରୁଛି ମା, ମୋ ନନ୍ଦିନୀକୁ ବଞ୍ଚେଇ ଦେ, ବଞ୍ଚେଇ ଦେ ତାଙ୍କୁ।
ଲକି ସାର୍, ଆପଣ
କ'ଣ କରୁଥିଲ ଏଠି?
ନାଇଁ, ମାନେ ମୁଁ ଆପଣଙ୍କୁ ସବୁ କଥା ପରେ କହିବି।
ତମେ ତାକୁ ବଞ୍ଚାଇବା ପାଇଁ ପ୍ରାର୍ଥନା କରୁଥିଲ ନା? କୁହ, ହଁ ନା ନାଇଁ?
ମାନେ ହଁ।
ତମେ ତାଙ୍କ ଜୀବନ ପାଇଁ ପ୍ରାର୍ଥନା କରୁଥିଲ?
ହଁ।
ତାହେଲେ ସେଇ କଥା ଆଗରୁ କହୁନ କାହିଁକି? ଆରେ, ଲକି ଯେମିତି ଅବସ୍ଥାରେ ଅଛନ୍ତି, ତମର ବି ସେମିତି କେହି ବିପଦରେ ପଡ଼ିଛନ୍ତି ନା କ'ଣ? ମାନେ ତମର କେହି ନିଜ ଲୋକ ହସ୍ପିଟାଲରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଆଉ ତମେ ତାଙ୍କ ପାଇଁ ପ୍ରାର୍ଥନା କରୁଛ?
ହଁ, ସେ ମୋର ସବୁକିଛି, ମୋ ଜୀବନ ଯାହାଙ୍କ ପାଇଁ, ସେ ଆଜି ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି।
ତାଙ୍କ ନାଁ କ'ଣ ନନ୍ଦିନୀ?
ହେଲେ ଆପଣ କେମିତି ଜାଣିଲେ?
ଆରେ, ତମେ ହିଁ ତ ଏବେ ପ୍ରାର୍ଥନା କରୁଥିଲ ଠାକୁରଙ୍କୁ, ମୋ ନନ୍ଦିନୀର ଜୀବନ ବଞ୍ଚେଇ ଦିଅ ବୋଲି।
ହଁ, ମୁଁ ନନ୍ଦିନୀଙ୍କ ପାଇଁ ପ୍ରାର୍ଥନା କରୁଥିଲି ଆଉ ତାଙ୍କ ଜୀବନ ବଞ୍ଚିବା ପାଇଁ।
ତମେ ତ ଜାଣ, ମୋ ଲକି ବି ଏବେ ବଞ୍ଚିବା ପାଇଁ ସେମିତି ସଂଘର୍ଷ କରୁଛନ୍ତି। କେଜାଣି କ'ଣ ତାଙ୍କର ହେଲା ଯେଉଁଥିପାଇଁ ସେ ଏ ଅବସ୍ଥାରେ ପଡ଼ିଛନ୍ତି। ହେଲେ ଯେଉଁ ଲୋକମାନଙ୍କ ପାଇଁ ମୋ ଲକିର ଏମିତି ଅବସ୍ଥା ହେଇଛି, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ସେମାନଙ୍କୁ।
ସନ୍ଦେହ ନାହିଁ, ମାୟା ହିଁ ଏସବୁ କରିଛି। ମୋ ନନ୍ଦିନୀଙ୍କର ଏ ଅବସ୍ଥା ପଛରେ ତାରି ହାତ ଅଛି ଆଉ ତାର ଉଚିତ ଶାସ୍ତି ଯେମିତି ହେଲେ ବି ସେ ପାଇବ। ମୁଁ ସହଜରେ ତାକୁ ଛାଡ଼ିବିନି। ଭାଗ୍ୟର କି ଖେଳ, ମୁଁ ସବୁ ଜାଣୁଛି, କିନ୍ତୁ ଲକିକୁ କିଛି ବି କହିପାରୁନି। ଲକି ହିଁ ମୋ ନନ୍ଦିନୀ, ଯାହାଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, କିନ୍ତୁ ନନ୍ଦିନୀକୁ ମୁଁ ସବୁ ସତ ନ କହିବା ଯାଏଁ ଆଉ କାହାକୁ ବି ସେ କଥା କହିବିନି।
କେଉଁ ଚିନ୍ତାରେ ହଜିଗଲ? ଦେଖ ଭାଇ, ତମେ ଯଦି ତମ ଆତ୍ମୀୟଙ୍କ ପାଖକୁ ଯିବାକୁ ଚାହୁଁଛ ତାହେଲେ ତମେ ଯାଇପାର, ସେ ତମକୁ ଖୋଜୁଥିବେ। ଆଉ ମୁଁ ମୋ ଲକିଙ୍କର ଏଠି ଖେୟାଲ ରଖୁଛି।
Thank you sir, କିନ୍ତୁ ମୋତେ ଏଠି ରହିବାକୁ ହେବ। ଏଇଟା ହେଉଛି ମୋ ଡ୍ୟୁଟି। ମୁଁ ମୋ ଡ୍ୟୁଟିରେ ଥିଲେ ମୋ ନନ୍ଦିନୀଙ୍କ ପାଖରେ ମୋ ପ୍ରାର୍ଥନା ନିଶ୍ଚୟ ପହଞ୍ଚି ପାରିବ।
ଓକେ, ଭଲ କଥା। ତାହେଲେ ଚାଲ ଆମେ ଦୁହେଁ ମିଶି ନିଜ ନିଜ ଆତ୍ମୀୟଙ୍କ ପାଇଁ ପ୍ରାର୍ଥନା କରିବା। ଆସ, ଆମେ ସାଥୀ ହେଇ ପ୍ରାର୍ଥନା କରିବା ଆଉ ସେମାନେ ଖୁବ୍ ଶୀଘ୍ର ବିପଦରୁ ବାହାରକୁ ବାହାରି ଆସିବେ, ମାନେ ମୋ ଲକି ଆଉ ତମ ନନ୍ଦିନୀ। ଆସ।
ମା, ମୋ ନନ୍ଦିନୀକୁ ଭଲ କରିଦିଅ, ତାଙ୍କୁ ବଞ୍ଚେଇ ଦିଅ ମା, ତାଙ୍କୁ ବଞ୍ଚେଇ ଦିଅ।
କୃପା କର ମା, କୃପା କର, ମୋ ଲକିକୁ ଠିକ୍ କରିଦିଅ ମା, ମୋ ଲକିକୁ ଜଲ୍ଦି ଠିକ୍ କରିଦିଅ।
ଲକି, ଲକି ବେଟା, ଲକି।
ବେବିଜୀ, ଏମିତି ଆପଣଙ୍କର କ'ଣ ହେଲା? କିଏ ଆପଣଙ୍କର ଏମିତି କଲା?
ତାର ଆଜି ନିର୍ବନ୍ଧ ଥିଲା, କେତେ ବଡ଼ ଶୁଭ ଦିନ, କିନ୍ତୁ ତା ଜାତକରେ ମାରକ ଦୋଷ ଥିବାରୁ ଏତେ ବଡ଼ ଶୁଭ ଦିନଟା ଅଶୁଭ ପାଲଟିଗଲା। ହେ ଭଗବାନ!
ସାର୍,
ମିକି, ସାର୍ଙ୍କୁ ଧର, ସାର୍ଙ୍କୁ ଧର।
ଟିକି, ସାର୍ଙ୍କୁ ଭଲ କି ଧର। ଟିକି, ସାର୍ଙ୍କୁ ଭଲ କି ଧର। ବସନ୍ତୁ ସାର୍, ବସନ୍ତୁ। ଟିକି, ତୁ ସାର୍ଙ୍କ ପାଖେ ଥା, ମୁଁ ପାଣି ନେଇକି ଆସୁଛି। ସାର୍, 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 ଆପଣ ଠିକ ଅଛନ୍ତି ନା ସାର୍? ସାର୍, ପାଣି ଟିକେ ପିଇ ଦିଅନ୍ତୁ ସାର୍। ସାର୍।
ସିଷ୍ଟର, ତାକୁ ଉଠେଇ ବସେଇ ଦିଅ। ସିଷ୍ଟର, ତାଙ୍କ ପିଠି ଟିକେ ଥାପୁଡ଼ି ଦିଅ। ବାନ୍ତି ହେଲା ପରେ ଟିକେ ବିଷ ବାହାରିଯିବ ଆଉ ତାଙ୍କୁ ରିଲାକ୍ସ ଲାଗିବ। ଡକ୍ଟର, ଏଇଟା ବହୁତ ଶୁଭ ସୂଚନା। ଆଉ ବାନ୍ତି ହେଇଗଲା ପରେ କିଛି ବିଷାକ୍ତ କେମିକାଲ ତା ଦେହରେ ବାହାରି ଯାଇଛି ଆଉ ତାଙ୍କୁ ଏବେ ଟିକେ ରିଲାକ୍ସ ଲାଗିବ।
ମୁଁ ଯାଇ ତାଙ୍କ ଫ୍ୟାମିଲି ଲୋକଙ୍କୁ ଏ ଖବରଟା ଦେଇ ଦେଇକି ଆସେ।
ନନ୍ଦିନୀ, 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 ନନ୍ଦିନୀ।
କଣ ହେଲା?
ଏ ଆସୁର ଆତ୍ମା କ'ଣ ଏତେ ଉଗ୍ର ହେଇଗଲାଣି?
ନନ୍ଦିନୀ, ନନ୍ଦିନୀ।
ନନ୍ଦିନୀ ଏବେ ନିରାପଦରେ ଅଛି। ତମେ ମାନେ ତମ ଉଦ୍ଦେଶ୍ୟରେ ବିଫଳ ହେଇଛ। ସିଏ ଆଉ ଛଟପଟ ହଉନି, ସିଏ ବଞ୍ଚି ଯାଇଛି।
ନନ୍ଦିନୀ, ନନ୍ଦିନୀ।
ହଁ, କଣ କହୁଛ ତମେ? ନନ୍ଦିନୀ ସେ ପାତାଳ ଘରୁ ବାହାରିଲା କେମିତି? ଆଉ ଯଦି ସେ ବାହାରିଲା ତାହେଲେ ସେ ବିଷାକ୍ତ କେମିକାଲରୁ ବଞ୍ଚିବ କେମିତି?
ମାୟା, ମତେ ଲାଗୁଛି ଚନ୍ଦନ ହିଁ ତାକୁ ବଞ୍ଚେଇଥିବ।
ତମେ ଗୁଡାକ ହଉଛ ଅପଦାର୍ଥ, କୋଉ କାମକୁ ବି ନୁହଁ। ଯାଅ, ପାତାଳକୁ ଯାଅ।
ଆସୁ, ଅବେ ଏଇଟା କୋଉ ଜାଗା ବେ?
କି ବଞ୍ଚାଅ,
ବଞ୍ଚାଅ ମତେ, ଆସୁ, ଏ ଆସୁ,
ରାଧାରାଣୀ, ରାଧାରାଣୀ ବଞ୍ଚାଅ ଆମକୁ, ବଞ୍ଚାଅ।
ଏ ବଞ୍ଚା,
ରାଧାରାଣୀ ପ୍ଲିଜ ଆମକୁ ବଞ୍ଚାଅ।
ଏଇଟା କୋଉ ଜାଗାରେ?
କିଏ ଅଛ ଆମକୁ ବଞ୍ଚାଅ,
କାର୍ଡ ରେ।
ବଞ୍ଚାଅ। କିଏ କୋଉଠି ଅଛ ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ।
ଆରେ କିଏ ଶୁଭୁଛି ମୋ କଥା? ଆରେ ବଞ୍ଚାଅ କିଏ ମତେ? ଆସୁ ଆସୁ, ବଞ୍ଚା, ଏ ଆସୁ।
ରାଧାରାଣୀ ବଞ୍ଚାଅ ଆମକୁ, ଆସୁ ପ୍ଲିଜ ଆମକୁ ଛାଡ଼ିଦେ।
କଣ ଭାବିଛ ମୁଁ ତମକୁ ଛାଡ଼ିଦେବି? ଛାଡ଼ିଦେବି ନାଇଁ।
ଆସୁ ଆସୁ ଆମକୁ ଛାଡ଼ିଦେ, ଆସୁ ଆମକୁ ବଞ୍ଚା, ଆସୁ ଆମର ଭୁଲ ହେଇଯାଇଛି।
ଏ ଆସୁ। ଆରେ ଆମକୁ କାହିଁ ଦଣ୍ଡ ଦଉଛୁ? ଆରେ ଆମକୁ ତ ଯାହା କୁହାଇଥିଲା ଆମେ ସେୟା କଲୁ, ପୁଣି ଏଥିରେ ଆମକୁ ଦଣ୍ଡ ଦେବାର କଣ ଅଛି? ବାହାର କରିଦେ, ବାହାର କରିଦେ ଆମକୁ ଟିକେ ପ୍ଲିଜ।
ବଞ୍ଚାଅ, କିଏ ଅଛି ଆମକୁ ବଞ୍ଚାଅ। ରାଧାରାଣୀ।
ତମେ ଦିଟା ହଉଛ ଅପଦାର୍ଥ, କୋଉ କାମକୁ ବି ତମେ ଦରକାର ନୁହଁ। ତମ କାମରେ ତମେ ଅସଫଳ ହେଇଥିବାରୁ ଏଇଟା ହଉଛି ତମ ପାଇଁ ଶାସ୍ତି। ତମ ଭଳି ଅପଦାର୍ଥ ଲୋକଙ୍କ ପାଇଁ ଏଇଟା ହଉଛି ଠିକ ଜାଗା।
ସାର୍, ଆପଣ ଠିକ ଅଛନ୍ତି ନା? ସାର୍
ଠିକ ଅଛନ୍ତି ନା?
ଗୁଡ୍ ନ୍ୟୁଜ୍ ସାର୍, ଲକି ମ୍ୟାଡ଼ାମଙ୍କ ହୋସ୍ ଆସିଯାଇଛି ଆଉ ତାଙ୍କୁ ଏବେ ଭଲ ଲାଗୁଛି।
ସତରେ?
ହଁ ସାର୍, ଏଇଟା ତ ପୁରା ଚମତ୍କାର ଭଳି ଲାଗୁଛି।
ମୋ ଝିଅ, ମୋ ଝିଅ।
ବେବିଜି,
ବେବିଜି ଭଲ ହେଇଯିବ ଦେଖିକି ମତେ କେତେ ଖୁସି ଲାଗୁଛି ମୁଁ ସେ କଥା କହିପାରିବିନି।
ଶୁଣ ଟିକେ, ମୁଁ ଯାଉଛି ରକି ସାର୍ଙ୍କୁ ଏ ଖବରଟା ଦେଇଦେଇକି ଆସେ। ରକି ସାର୍, ବେବିଜୀଙ୍କର ସେନ୍ସ ଫେରି ଆସିଛି। ବେବିଜୀ ଏବେ ସୁସ୍ଥ ହେଇଯାଇଛନ୍ତି, ତାଙ୍କ ଉପରେ ଆଉ କୌଣସି ବିପଦ ନାହିଁ। ଆପଣ ଆସନ୍ତୁ ମୋ ସହିତ।
ଚାଲ। ହେ ମା, ତୋ କରୁଣା ଅପାର, ତୋ କରୁଣା ଅପାର ମା। ତୋ ପାଦ ତଳେ କୋଟି କୋଟି ଜୁହାର ମା, କୋଟି କୋଟି ଜୁହାର ତତେ। ନନ୍ଦୁ, ନନ୍ଦୁ, ମୁଁ ଜାଣିଥିଲି ନନ୍ଦୁ, ତମେ ପୁରା ସୁସ୍ଥ ହେଇଯିବ, ପୁରା ଭଲ ହେଇଯିବ ତମେ। ତମକୁ ସୁସ୍ଥ ହେବାକୁ ପଡ଼ିବ, ଭଲ ହେବାକୁ ପଡ଼ିବ ତମକୁ। ନିଶ୍ଚୟ ଭଲ ହେଇଯିବ ତମେ, ନିଶ୍ଚୟ ଭଲ ହେଇଯିବ।
ବେଟା, ତୋତେ ଏବେ ଟିକେ ଭଲ ଲାଗୁଛି ତ?
ଆରେ ତୋର କ'ଣ ହେଲା? ତୁ ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛୁ? ମୁଁ ପୁରା ଠିକ୍ ହେଇଗଲି, ଦେଖୁନୁ ମୁଁ ପୁରା ଭଲ ଅଛି, ତୋ ସହିତ କଥା ବି ହେଉଛି, ଏମିତି କାହିଁ ମୁହଁଟା ଶୁଖେଇଛୁ? ଡ୍ୟାଡ୍, ତମେ ବି ଏମିତି ମୁହଁ ଶୁଖେଇକି ବସିବ ନା? ଆରେ ମୋର କିଛି ହେଇନି, ମୋର କେହି କିଛି ବି କରିପାରିବେନି, ମୁଁ ପୁରା ଫିଟ୍ ଅଛି, ଦେଖ ମୁଁ ପୁରା ଠିକ୍ ଅଛି।
ମୁଁ ଆଉ ସହିପାରୁନି ବେଟା, ବାରମ୍ବାର ତୋ ଉପରେ ଏମିତି ଆକ୍ରମଣ ଦେଖି ମୋତେ ଭାରି ଭୟ ଲାଗୁଛି। ଏସବୁ ତୋ ମାରକ ଦଶା ପାଇଁ ଘଟୁଛି, ଏସବୁକୁ ତୁ ହାଲକାରେ ନେ ନା। ଆଉ ଆଜି ଯଦି ତୋର କିଛି ହେଇଥାନ୍ତା ତାହେଲେ ବଞ୍ଚି ନଥାନ୍ତୁ।
ଡ୍ୟାଡ୍, ଏମିତି କଥା ଆଉ କେବେ ବି କହିବନି।
ତମେ ତ ମୋ ବଳ, ମୋ ଜୀବନ, ମୋର ସବୁ କିଛି। ଆଉ ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ମୁଁ କ'ଣ କରିବି କହିଲ? ଏ ଦୁନିଆରେ ବାପାର ଭଲ ପାଇବା ଛଡ଼ା ମୁଁ ଆଉ କିଛି ବି ଜାଣିନି। ଆଉ ଯଦି ସେତିକି ବି ଚାଲିଯିବ ତାହେଲେ ମୁଁ ବଞ୍ଚିପାରିବିନି କହିଦେଉଛି।
ଲକି, ତମେ ଏବେ ଠିକ୍ ଅଛ ନା?
ହଁ, ମୁଁ ଏବେ ପୁରା ଭଲ ଅଛି, ପୁରା ଠିକ୍ ଅଛି। ବଟ୍ ଆମ୍ ସରି ରକି, ଆମ ଏଙ୍ଗେଜମେଣ୍ଟଟା ରହିଗଲା।
ଆରେ, ଏନଗେଜମେଣ୍ଟ କଥା କାହିଁ ଭାବୁଛ? ଏନଗେଜମେଣ୍ଟଟା କୋଉ ବଡ଼ କଥା ଯେ? ତମେ ଆଗେ ଭଲ ହେଇଯାଅ, ତମେ ଠିକ୍ ହେଇଗଲେ ସବୁ ଠିକ୍ ହେଇଯିବ।
ତୁ ନିଜକୁ ଏତେ ଷ୍ଟ୍ରେସ୍ ଦେ ନା ବେଟା, ରିଲାକ୍ସ।
ଡାଡ୍, ସିଏ କାହିଁକି ଏଇଠି ଅଛି?
ଆରେ ବେଟା, ତୁ ତା ପାଇଁ ବଞ୍ଚି ପାରିଲୁ, ସିଏ ତ ଜୀବନ ରକ୍ଷା କରିଛି।
ସେ ଯାହା ବି ହଉ, ଏ ହସ୍ପିଟାଲରେ କିନ୍ତୁ ମତେ ତାର ସେବା ଦରକାର ନାହିଁ ଡାଡ୍।
ତମେ ଚନ୍ଦନକୁ ଭୁଲ ବୁଝୁଛ ଲକି, ସେ ତ ତାଙ୍କ ଡ୍ୟୁଟି କରିଛନ୍ତି। ଆଜି ସେ ଯଦି ନଥାନ୍ତେ ନା, କ'ଣ ଯେ ହେଇଯାଇଥାନ୍ତା।
ଡାଡ୍, ତାକୁ କୁହ ଏଇଠୁ ଯିବାକୁ। ସେ ଏଇଠି ରହିଲେ ମତେ ଅଣନିଶ୍ୱାସ ଲାଗୁଛି। ତାକୁ କୁହ, ସେ ଆସିବା ପରଠୁ ମୋ ସହିତ ସବୁ ଅଘଟଣ ହେଉଛି, ସବୁ ଦୁର୍ଘଟଣା ତାରି ପାଇଁ ହେଉଛି। ସେ ଯୋଉଠି ରହୁଛି ସବୁବେଳେ ସେଇଠି ଖରାପ ହେଉଛି। ତାକୁ କୁହ ଡାଡ୍ ପ୍ଲିଜ୍, ସେ ଏଇଠୁ ଚାଲିଯିବ। ମତେ ଭଲ ଲାଗୁନି, ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ତା ମୁହଁ ଦେଖିବାକୁ ଚାହୁଁନି। ଡାଡ୍, ତାକୁ କୁହ ଏଇଠୁ ଯିବ।
ଓକେ ଓକେ, ରିଲାକ୍ସ, ମୁଁ ତାକୁ କହିବି ସିଏ ଯିବ। କିନ୍ତୁ ବେଟା, ସିଏ ହିଁ ତୋତେ ସେଭ୍ କରିଛି।
ହଁ ବେବିଜୀ, ଚନ୍ଦନ ନଥିଲେ ଏତେବେଳକୁ କ'ଣ ଯେ ହେଇଥାନ୍ତା।
ହଁ ବେବିଜୀ, ଚନ୍ଦନ ବହୁତ ହେଲ୍ପ କରିଛନ୍ତି।
ମୁଁ କହିଲି ତାକୁ ମୋ ଆଖି ସାମ୍ନାରୁ ନେଇଯାଅ, ନେଇଯାଅ ତାକୁ ପ୍ଲିଜ୍।
କାହିଁକି ସେ ମୋତେ ଏତେ ଘୃଣା କରୁଛନ୍ତି? ମୁଁ ତ ତାଙ୍କ ପାଇଁ ଚିନ୍ତିତ। ତାଙ୍କ ସୁରକ୍ଷା ହେଉଛି ମୋ ଦାୟିତ୍ୱ।
ଠିକ ଅଛି ବେଟା, ଚନ୍ଦନ ବାହାରକୁ ଯିବେ, ତୁ ଆଉ ବିରକ୍ତ ହେନା।
କ'ଣ ହେଲା? କ'ଣ ପାଇଁ ଏବେ ଯେ ଏଇଠି ଠିଆ ହେଇଛ? ମୁଁ କ'ଣ କହିଲି ତମକୁ କ'ଣ ଶୁଭିଲାନି? ମୁଁ ତମ ମୁହଁ ଦେଖିବାକୁ ଚାହୁଁନି, ଏଠୁ ଯାଅ ପ୍ଲିଜ୍। ଡାଡ୍, କୁହ ତାକୁ ଏଠୁ ଯିବା ପାଇଁ। ମତେ ତା ମୁହଁ ଦେଖିଲେ ବିରକ୍ତ ଲାଗୁଛି। ଯାଅ।